ମୋର political science honours, Odia honours ତାର। ଆଚ୍ଛା, କହିଦେବ ସାର୍। ଆଚ୍ଛା।
ଓଡ଼ିଆ ବର୍ଣ୍ଣମାଳାର କେତୋଟି ଅକ୍ଷର ଅଛି?
ସେ କୋଶ୍ଚିନ୍ଟା
ଓ ଆ ଡାକିପାରିବେ?
ଆଁ ଓ ହଁ, କାହିଁକି ମୁଁ
ଓ ଆ ଡାକିପାରିବେ? ଅ ଆ ଡାକିପାରିବେ? ବର୍ଣ୍ଣମାଳା ପର୍ଯ୍ୟନ୍ତ ଡାକନ୍ତୁ।
ଏକ ମିନିଟ୍, ମୁଁ ଏ ପର୍ଯ୍ୟନ୍ତ ଡାକିପାରିବି, ଦୁରୁହୁର ଲସ୍ୟ ସେ ପର୍ଯ୍ୟନ୍ତ ଡାକିପାରିବି।
ଡାକନ୍ତୁ।
ଅ ଆ ଇ ଇ ଉ ଊ ଋ ଋ ଏ ଐ ଓ ଔ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ କ ଖ ଗ ଘ ୱ ଚ ଛ ଜ ଝ ଅଣ ତ ଥ ଡ ଢ ନ ପ ଫ ବ ଭ ମ ଜ ମ ଞ୍ଜ ର ଳ ବ ସ ସ ସ ହ କ ୟ ଲ ଅଙ୍କ ଙ୍କ ଅଙ୍କ ଙ୍କ ଅଙ୍ଗ ଅଙ୍ଗ ଅନ୍ତ ଅନ୍ଥ ଅନ୍ଧନ୍ଧ ଅଞ୍ଚ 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 ଅଞ୍ଜଞ୍ଜ।
ରାଷ୍ଟ୍ରପତିଙ୍କ ନାଁ କୁହନ୍ତୁ। ରାଷ୍ଟ୍ରପତିଙ୍କ
ଏବେ ଯିଏ ଅଛନ୍ତି ନା ପୂର୍ବତନ?
ଏବେ ଯିଏ ଅଛନ୍ତି।
ଆମ ଓଡ଼ିଆ ନା, ଓଡ଼ିଆ ନା? ଆରେ ସିରିୟସଲି, ଆରେ ଏ ରାଷ୍ଟ୍ରପତି ନାଁ କ'ଣ ଆମ ଓଡ଼ିଆର? ତାଙ୍କ ଘର ହେଉଛି ମୟୂରଭଞ୍ଜ, ମୟୂରଭଞ୍ଜର।
ବରପୁତ୍ର କାହାକୁ କୁହାଯାଏ?
ଟିକିଏ ମୁଁ ମନେ ପକେଇ ସେଟା କହିବି, ତାପରେ ବରପୁତ୍ର କହିବି। ବରପୁତ୍ର I don't know.
Madhusudan ଦାସଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା? କବିବର କାହାକୁ କୁହାଯାଏ?
ତ ଏତେ ଓଡ଼ିଆ ଅନର୍ସ ନାହିଁ ୟାର ମୋର, ସିରିୟସଲି।
ଉତ୍କଳ ଦିବସ ସରି ଏପ୍ରିଲ 5।
5। ଓଡ଼ିଆ ବୀର ସଂଗ୍ରାମୀଙ୍କ ନାଁ କହିପାରିବେ?
ବୀର ସୁରେନ୍ଦ୍ର ସାଏ ଆଣ୍ଡ ହଁ, ଏତିକି ତ କଥା।
ମଧୁସୂଦନ ଦାସଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା?
କ'ଣ କହିଲେ?
ମଧୁସୂଦନ ଦାସଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା?
ତାଙ୍କୁ ମଧୁସୂଦନ ଦାସ କ'ଣ?
ବରପୁତ୍ର କିଏ?
ବରପୁତ୍ର ହେଉଛି ହନୁମାନ।
ଓଡ଼ିଆ ବର୍ଣ୍ଣମାଳା କେତୋଟି ଅକ୍ଷର?
ସରି ୟାର, ସେ ନାହିଁ, କନଫ୍ୟୁଜ କରାଅନି ୟାର।